Good morning. ପୁଣି ଆଜିର ଏଇ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ତ ଦେଖେଇ ସାରିଛି, ମୋ ହଜବେଣ୍ଡ ଚାଲି ଯାଇଛନ୍ତି, କିନ୍ତୁ ହଜବେଣ୍ଡଙ୍କ କଥା ମନେ ପକାଇବା ପାଇଁ ସେ ଥିବା ସମୟରେ 2 ଦିନର ଭିଡ଼ିଓ ମୁଁ ରଖିଥିଲି କରିକି, କିନ୍ତୁ ସେଇଟା ମୁଁ ଅପଲୋଡ଼ କରିନଥିଲି। ଆଜି ମନେ ହେଉଛି ଏଇ ଭିଡ଼ିଓଟା କରିକି ଯେ ମୋ ପାଖରେ ସିଏ ଅଛନ୍ତି, ସେଇଥିପାଇଁ ଆଜି ମୋର ଏଇ ଭିଡ଼ିଓ ଦେବାର ଇଚ୍ଛା ଅଛି। ତ ପ୍ରଥମରୁ ଦେଖାଉଛି, ଆମ ମା ଝିଅ ସକାଳେ ଖୁବ୍ ସୁନ୍ଦର ଭାବରେ ଗେଲ ହେଉଛି। ଝିଅ ମୋର ଉଠି ପଡ଼ିଛି ଆଉ ମୁଁ ଯେ ସମୟରେ ଗ୍ରୀନ୍ ଟି ଖାଏ, ସିଏ ବି ବସିଛି। ସେ ମୋ ପାଖରେ ବସିଛି ମାନେ ତାର ସବୁବେଳେ ଇଚ୍ଛା ଯେ ମୋ ମା ଯାହା ଖାଇବ ମୁଁ ସେୟା ଖାଇବି। ଯାହା ବି ହଉ, ସମୟ ଯେମିତି ବି ହଉ, ଆମକୁ ସେଇଭଳି ଭାବରେ ଯଦି ଫେସ୍ ନ କରି ଆମେ ସମୟକୁ ଆମେ ଯଦି ସବୁ ସମୟ ଏଇଟା କାହିଁକି ଏମିତି ହେଲା ଚିଡ଼ଚିଡ଼ା ହୁଏ, ତାହେଲେ ଦିନ ଗୁଡ଼ା କେବେ ବି ଭଲରେ କଟେନି। ଏଇଟା ପ୍ରଥମ କଥା। ତ ସମୟ ଅନୁଯାୟୀ ଆମକୁ ତାଳ ଦେଇକି ବହୁତ ଧୈର୍ଯ୍ୟର ସହିତ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ାଇବା ପାଇଁ ହୁଏ, ତାହେଲେ ସମାଜରେ ଚଳି ହୁଏ। ଦିନ ଥିଲା ଶନିବାର, ବର୍ଷା ପାଗ, ଖୁବ୍ ବି ବର୍ଷା, ଆକାଶ ପୁରା ମେଘାଚ୍ଛନ୍ନ, ଚାରିଆଡ଼େ ବର୍ଷା। କିଛି ବି ମନ ଭଲ ଲାଗୁନଥାଏ, କିନ୍ତୁ କ'ଣ କରିବା ପାଇଁ ହେବ? ରାନ୍ଧିବା ପାଇଁ ହେବ, ଖାଇବା ପାଇଁ ହେବ, ପରିବାର ସମସ୍ତଙ୍କୁ ଚଳାଇବା ପାଇଁ ହେବ। ଏଇ ଯେ ମୁଁ କହିଥିଲି, ବାବୁ ଥିଲେ ସକାଳେ ଉଠିକି ସେ ବସିଛନ୍ତି। ଝିଅ ମୋର ସକାଳୁ ସକାଳେ ଉଠି ପଡ଼ିଛି, ମାନେ ବଡ଼ ଝିଅ ତ ଉଠି ପଡ଼ିଥିଲା, ସାନ ଝିଅକୁ ଡାକିଦେଲି। ଆଜି ସ୍କୁଲ ମୁଁ ପଠେଇଲିନି, ଏ ବର୍ଷା ପାଗରେ ବାହାରିଲେ ତା ଦେହ ଖରାପ ହେବ। ମୁଁ ତୁ ସ୍କୁଲ ଯାନି, ତୁ ଘରେ ପଢ଼। ଏମିତି ହୁଏ ବେଳେବେଳେ, ବର୍ଷା ହେଲେ ମୁଁ ଝିଅକୁ ଛାଡ଼େନି। ତ ମୁଁ ରୋଷେଇ ଖୁବ୍ ସକାଳେ ଆରମ୍ଭ କରିଦେଇଛି। ଆଜି ମୋର ଟିକେ ଅଲଗା ପ୍ରୋଗ୍ରାମ୍ ଥିଲା, ମୁଁ କହୁଛି। ତ ରୋଷେଇ ମାନେ ନିରାମିଷ କ'ଣ କରିବି? ଡାଲି, ଆଳୁ ଚଟଣି, କଲରା ଆଳୁ ଭଜା, ପରିବା ସେମିତି କିଛି ଥିଲାନି। ଆଉ ଏଇ ଯେ ସକାଳେ ସକାଳେ ମୁଁ କହିଛି, ବାବୁଙ୍କର ବି ଗୋଡ଼ଟା ବଥା ରହିଛି, ମୋ ଝିଅ ମାନେ ମୋ ହଜବେଣ୍ଡଙ୍କର ଗୋଡ଼ରେ ଲଗେଇ ଦେଉଛି ଲହୁଣୀ। ମା ଫୋନ୍ କରିକି କହିଥିଲେ ଯେ ମିନୁ, ପ୍ରତିଦିନ ଟିକେ ଟିକେ ଲହୁଣୀ ଲଗେଇଦେବୁ, ମାନେ ହାଡ଼ ଯଦି କିଛି ଥିବ ପ୍ରୋବ୍ଲେମ୍, ତାହେଲେ ସେ ଯୋଡ଼ିଯିବ। ତ ସେଥିପାଇଁ ମୋ ଝିଅ ଖୁବ୍ ଶ୍ରଦ୍ଧାର ସହକାରେ ତା ବାପାକୁ ଲଗେଇ ଦେଉଛି। ଆଉ ଆକ୍ଚୁଆଲି ଛୁଆମାନେ ଏମିତି କଲେ ବାପା ମାଆଙ୍କର ବି ଗୋଟେ ଭଲ ଇମ୍ପ୍ରେସନ୍ ଥାଏ ଯେ ଛୁଆମାନେ ସବୁ ଜିନିଷଟା ଶିଖନ୍ତି। ଆମେ ସବୁବେଳେ ଚେଷ୍ଟା କରି ଗୁନଗୁନ ସବୁକିଛି ଶିଖୁ, ସମାଜରେ ସବୁକିଛି ପ୍ରୋବ୍ଲେମ୍ ଫେସ୍ ବି କରୁ। ପ୍ରୋବ୍ଲେମ୍ ଫେସ୍ ନ କଲେ ସେ କେବେ କିଛି ଶିଖିପାରିବନି। ତ ସେଇଟା ଚେଷ୍ଟା କରେ ମୋ ଝିଅ ସବୁକିଛି ଜାଣୁ, ଭଗବାନଙ୍କର ଆଶୀର୍ବାଦ ଟିକେ ଥାଉ, ପ୍ରଭୁ ତା ପାଖରେ ସବୁବେଳେ ଥାଆନ୍ତୁ। ଏଇଟା ମୁଁ ଗୋଟେ ବୋଲି ସୁନା ଝିଅ ମୋର, ଆପଣମାନେ ତ ଜାଣିଥିବେ, କ'ଣ ବା ଆଉ କହିବି। ଟାଇମ୍ ହେଇଯାଇଛି 11ଟା ପାଖାପାଖି। ଯାହା ରୋଷେଇ କରିଥିଲି ଜଲ୍ଦି ଆଜି ମୋ ବଡ଼ ଝିଅକୁ ଖୋଉଛି, ଆଉ ମୁଁ ବି ଖାଇନି ସକାଳ ପାଖରୁ। ହଜବେଣ୍ଡଙ୍କୁ ସକାଳେ ଟିଫିନ୍ ଦେଇ ଦେଇଥିଲି ସବୁଦିନ ପରି। ମୋର ବି ଆଜି ମୁଁ କହୁଛି ଯିବାର ପ୍ରୋଗ୍ରାମ୍, ମାନେ ହଜବେଣ୍ଡଙ୍କ ସାଙ୍ଗରେ ତ କୁଆଡ଼େ ବି ଯାଇପାରିଲିନି। ତ ଆଜି ମୁଁ ରାଗିକି ବାହାରିଥିଲି ଫିଲ୍ମ ଦେଖିବା ପାଇଁ ଯିବା ପାଇଁ। ବର୍ଷା ହେଉଛି, ମାନେ ଯାହା ବି ହେଲେ ଆଜି ଛତା ନେଇକି ହେଲେ ବି ମୁଁ ଫିଲ୍ମ ଦେଖିବା ପାଇଁ ପଳେଇବି। ତମେ ତ ମୋତେ କୁଆଡ଼େ ବି ନେଲନି ନା। ହଉ ଯା, ମୁଁ ଘରେ ଅଛି, ତୁ ଯା ଦେଖି ଆସିବୁ। ହଜବେଣ୍ଡ ଆକ୍ଚୁଆଲି କୌଣସି କଥାରେ ବି ମୋତେ ସେମିତି କିଛି କହନ୍ତିନି। ସେ ଦେଖନ୍ତି ଆକ୍ଚୁଆଲି ପ୍ରୋବ୍ଲେମଟା ମୁଁ ବେଶୀ ଫେସ୍ କରେ, ତେଣୁ ସେ ମୋତେ କିଛି ବି କହନ୍ତିନି। ମୋ ପାଖେ ପାଖେ ସାଥିରେ ସାଥିରେ ଥାଆନ୍ତି। ହଁ, ପ୍ରତି କଥାରେ ମୁଁ ତାଙ୍କୁ କହିଦିଏ ଯେ ମୁଁ ଏଇଟା କରିବି, ସେଇଟା କରିବି, ତୁମର ମତଟା କ'ଣ? କଥା କଥାରେ ସେ କିନ୍ତୁ ଯେଉଁଟା ଭଲ ନ ହେବ ମୋ ପାଇଁ, ସେଇଟା ମୋତେ ମନା କରନ୍ତି, ଆଉ ଯେଉଁଟା ମୋ ପାଇଁ ଭଲ ହୁଏ ସେଇଟା କହନ୍ତି। ମୁଁ କୌଣସି କଥା ମୋ ହଜବେଣ୍ଡକୁ ଲୁଚେଇବା ପାଇଁ ଚାହେଁନି। ଜୀବନର ପ୍ରତିଟି କଥା ମୁଁ ତାଙ୍କୁ ସେୟାର କରିକି ସତ୍ ପଥରେ ଆଗକୁ ଆଗେଇବା ପାଇଁ ଚାହେଁ। ଏଇଟା ହେଉଛି ମୋର ଗୋଟେ ପ୍ଲସ୍ ପଏଣ୍ଟ। ଯାହା ବି ହଉ, ବାବୁ ବର୍ଷାରେ କ'ଣ ବା କରିବେ? ଗୋଡ଼ ତ ଛୋଟା, ମୁଁ କହିଛି ଚାଲି ପାରୁନାହାନ୍ତି, କ'ଣ କରିବେ? ମୋର ଯେଉଁ ଇନଭେଟର୍ ଥିଲା, ସେ ବକ୍ସ ଖୋଲା ହେଉଛି ବର୍ତ୍ତମାନ, ତା ଉପରେ ମାନେ ସେଥିରେ ପାଣି ଦିଆଯିବ। ଆଉ ଆମେ ଆଜି ହଜବେଣ୍ଡ ଖାଇନଥିଲେ, ଯେହେତୁ ମୁଁ ଫିଲ୍ମ ଦେଖିବା ପାଇଁ ବାହାରିବି, ସେଥିପାଇଁ ଜଲ୍ଦି ଆମେ ଦିଦି ମୁଁ ଖାଇନେଲୁ। ଆକ୍ଚୁଆଲି ଫିଲ୍ମ ଦେଖିବା ନିଶାଟା ମୋର ଦିଦି ସାଙ୍ଗରେ ଏଇଥିପାଇଁ ହୁଏ, ମାସକୁ ଥରେ ହେଲେ ବି ଗୋଟେ ଫିଲ୍ମ ଭଲ ଥିଲେ ପଳେଇଯାଏ, ମନଟା ଟିକେ ରିଲାକ୍ସ ହୁଏ। ଆଉ ମୋ ପୁତୁରା ଟିକଟଟା କାଟିଦିଏ, ଆମେ ତିନି ଜଣ ଯାଉ। ତେଣୁ ଯେହେତୁ ଟିକଟଟା କଟା ହେଇଛି, ଛତା ନେଇକି ହେଲେ ବି ଯିବା ପାଇଁ ହେବ। ସେଥିପାଇଁ ଜଲ୍ଦି ଜଲ୍ଦି ଆଜି ସମସ୍ତେ, କୁମକୁମ ଖାଇଦେଲା, ଗୁନଗୁନ ଖାଇଲା, ରୂପାଲି ଖାଇଲା, ବାକି ରହିଲେ ହଜବେଣ୍ଡଙ୍କର। ତ ମୁଁ ତାଙ୍କ ପାଇଁ ତରକାରୀ ସବୁ ବାଢ଼ି ଦେଉଛି, ରୂପାଲି ଭାତଟା ଖାଲି ବାଢ଼ି ଦେବ ଯେତେବେଳେ ସେ ଖାଇବେ। ମାନେ ଗାଧେଇ ନାହାନ୍ତି ତ, ଏତେ ଜଲ୍ଦି ବା ଗାଧେଇବେ? ସେ ଖାଇଲା ବେଳକୁ 2ଟା, ଆଉ ଆମର ଫିଲ୍ମ ଥିଲା 1 ବେଳେ। ତ ବର୍ଷା ପାଗରେ ଜଲ୍ଦି ଜଲ୍ଦି ପଳେଇବୁ। 3ଟା 3:30 ସୁଦ୍ଧା, 3:30 4ଟା ଭିତରେ ହିଁ ସରିଯାଏ ଫିଲ୍ମଟା। ଫିଲ୍ମଟା ଛୋଟ, ଜଲ୍ଦି ସରିଯିବ। ତ ସେଇ ହିସାବରେ ଦ୍ୱିପହରେ ଶୋଇବି କାହିଁକି, ଫିଲ୍ମ ଦେଖିତେ ପଳେଇଲେ ମନଟା ଟିକେ ଭଲ ଲାଗିବ। କୁଆଡ଼େ ତ ଯାଇପାରିଲିନି। ତ ଏଇ ଯେ ଦେଖିପାରୁଥିବେ, ଖାଇ ଖୁଆ ସାରିକି ଦୁଇ ଯା ଆମେ ବାହାରି ପଡ଼ିଲୁ। ପୁତୁରା ମୋର ଆଗରୁ ପଳେଇ ଯାଇଛି। ଘର ପାଖରେ ହିଁ ଆମର ଫିଲ୍ମ ହଲ୍, ତ ସବୁକିଛି ସୁବିଧା ଥାଏ, ଇଚ୍ଛା ଥିଲେ ମାନେ ସବୁକିଛି କରିହୁଏ। ସେଥିପାଇଁ ବାହାରିଗଲି ଛୁଆମାନଙ୍କୁ ଛାଡ଼ିକି। ବର୍ତ୍ତମାନ ଏଇ ଯେ ଟାଇମ୍ 4:30 ହେଲାଣି।
ତ ଘରକୁ ତ ପଳେଇ ଆସିଛି। ଆଉ ଏଠି କୁମକୁମ ବସିଛି। କେହି କିଛି କାହାରି ପ୍ରୋବ୍ଲେମ୍ ହେଇନି। ତା ବାପା ଥିଲେ, ରୂପାଲି ଅଛି, ସମସ୍ତେ ଠିକ୍ଠାକ୍ ଅଛନ୍ତି। ଦ୍ୱିପହର ତ ଖାଇକି ପଳେଇଥିଲୁ, କାହାରି ତ ଆଉ ଖାଇବା ଚର୍ଚ୍ଚା ଥିଲାନି। ଗୁନଗୁନକୁ ମୁଁ ଆସିଲି, କହିଲି ଛୁଆ ତୁ ପଢ଼, ପରୀକ୍ଷା ଆସିଗଲାଣି, କ୍ଲାସ୍ ପରୀକ୍ଷା ହେବ। ସେ ବସିକି ପଢ଼ୁଥିଲା। ବାବୁ ତାଙ୍କର ଏଇଠି ବସିକି ମୋବାଇଲ ଦେଖୁଛନ୍ତି। କ'ଣ ବା କରିବେ, ଦୁଇଟା ତ ଛୋଟ ଛୋଟ ରୁମ୍, ସେଇ ଭିତରେ ଆମେ ଯାହା କରୁ ବହୁତ କିଛି କରୁ। ମୁଁ ସେମିତି ନାହିଁ ଯେ କରେନି। ଯାହା ବି ହେଲେ ଭଗବାନ ମୁଣ୍ଡରେ ଟିକେ ଛାତ ଦେଇଛନ୍ତି, ସେଇଟା ହିଁ ବେଷ୍ଟ। ଆଉ ହଜବେଣ୍ଡଙ୍କର ଆଜି କଥା ଥିଲା ଯେ ମିନୁ, ପାଗ ଭଲ ଅଛି, ଟିକେ ବିରି ବଡ଼ା କର। ପଳେଇ ତ ଯିବେ, ମନଟା କାନ୍ଦି ଉଠୁଛି, କ'ଣ କରିବା? ତାଙ୍କ ପାଇଁ ଟିକେ ବିରି ବଡ଼ା କଲି। ମୋର ଅବଶ୍ୟ ବିରି ବାଟିକି ମୁଁ ରଖିଦେଇ ଯାଇଥିଲି। ତ ମୁଁ ଆସିଲି, ଗରମ ଗରମ କରିଦେବି। ଏଇ ଯେ ଦହିବରା ତାଙ୍କ ପାଇଁ। ଆମେ ବେଶୀ ଖାଉନି ଦହିବରା, ମୋର ପସନ୍ଦ ନୁହେଁ, ଦହି ପସନ୍ଦ ନୁହେଁ। ସନ୍ଧ୍ୟା ରାତିରେ ମୋତେ ଖାଇବା ପାଇଁ ଭଲ ଲାଗେନି। ଏ ଯେ ବାବୁଙ୍କ ପାଇଁ ସଜେଇଦେଲି। କ'ଣ କରିବି, ମନ ପସନ୍ଦର ତାଙ୍କୁ ଟିକେ କରିଦେଲେ ଦିନସାରାର ମୋତେ ଭଲ ଲାଗେ। ତାଙ୍କୁ ପଚାରିକି ଏବେ ସବୁ ତରକାରୀ ହୁଏ। ସିଏ ଯେଟା ଖାଇବେ କହନ୍ତି, ସେଇ ଜିନିଷଟା ମୁଁ କରିବା ପାଇଁ ଚେଷ୍ଟା କରେ। ଯେତେବେଳେ ଯାହା ଥାଏ 100 ଟୁ 100% ଚେଷ୍ଟା କରେ। ବର୍ଷା ପାଗ, କୁଆଡ଼େ ଯାଇପାରୁନାହାନ୍ତି। ସେ ଗ୍ରିଲ୍ ପାଖରେ ଛିଡ଼ା ହେଇଥିଲେ। ମନେ ନିଅ, ତୁମର ପସନ୍ଦର ଜିନିଷ ହେଇଯାଇଛି। ଏତିକିରେ ହିଁ ଖୁସି ହେଇଯାଏ ଏଇ ଘର ଭିତରେ ଛୁଆମାନଙ୍କୁ ନେଇକି, ହଜବେଣ୍ଡକୁ ନେଇକି। ତ ଆଜି ସିଏ ନଥିଲେ ବି ପଳେଇ ଗଲେଣି, କିନ୍ତୁ ତାଙ୍କର ଏଇ ଭିଡ଼ିଓଟା ଦେଖିକି ମନଟା ଭାରି ଖୁସି ହେଇଗଲା। କେଠି ନା କେଠି ଲାଗିଲା ଯେ ସିଏ ଆଜି ମୋ ପାଖରେ ଅଛନ୍ତି। ଆକ୍ଚୁଆଲି ମୋର ଭିଡ଼ିଓ କରିବାର ସେଇଟା ଯେ ମଝିରେ ମୁଁ ତାଙ୍କ ଭିଡ଼ିଓଟା ଦେଲି, ମନେ ହେବନି ଯେରକମ ସିଏ ପଳେଇ ଯାଇଛନ୍ତି ବୋଲି।